ଭକ୍ତି ଦେଖାଇଲେ ଭାରତୀୟ କ୍ରିକେଟର। ପାକିସ୍ତାନ ସହ ମ୍ୟାଚ୍ ଖେଳିବାକୁ ସିଧାସଳଖ ମନା। ଏକାଧିକ ପ୍ଲେୟର ମନା କରିବା ପରେ ବନ୍ଦ ହେଲା ମ୍ୟାଚ୍। ବିଶ୍ୱ କ୍ରିକେଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭାରତ ଏବଂ ପାକିସ୍ତାନ। ସେଥିପାଇଁ କୌଣସି ଆଇସିସି କିମ୍ବା ଏସିସି ପ୍ରତିଯୋଗିତାରେ ଏହି ମ୍ୟାଚ୍ ଉପରେ ରହିଥାଏ ସମସ୍ତଙ୍କ ନଜର। ପହଲଗାଁଓ ଆତଙ୍କବାଦୀ ହମଲା ପରେ ବେଶ୍ ତିକ୍ତତା ବଢ଼ିଛି ଉଭୟ ଦେଶ ମଧ୍ୟରେ। ଏମିତିକି ଭାରତ ଅପରେସନ ସିନ୍ଦୁର ସହ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ବିପକ୍ଷରେ ନେଇଛି ଅନେକ ଷ୍ଟେପ୍। ସୂଚନା ଅନୁସାରେ, ଇଂଲଣ୍ଡରେ ଖେଳାଯାଉଥିବା ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲିଜେଣ୍ଡସ୍ ପ୍ରତିଯୋଗିତାରେ ଆମ୍ନାସାମ୍ନା ହେବାକୁ ଯାଉଥିଲେ ଭାରତ ଏବଂ ପାକିସ୍ତାନ। କିନ୍ତୁ ଭାରତୀୟ ଦଳର କ୍ରିକେଟରମାନେ ପାକିସ୍ତାନ ସହ ଖେଳିବା ପାଇଁ ମନା କରିଥିଲେ। ହରଭଜନ ସିଂ, ୟୁସୁଫ ପଠାନ, ସୁରେଶ ରାଇନା, ଶିଖର ଧୱନଙ୍କ ପରି ଭାରତୀୟ ଲେଜେଣ୍ଡସମାନେ କହିଥିଲେ, ଆମେ ଖେଳିବୁ ନାହିଁ। ଏକାଧିକ ଭାରତୀୟ ପ୍ଲେୟର ଏହି ମ୍ୟାଚ୍ରୁ ଓହରିବା ପରେ ମ୍ୟାଚ୍ ସ୍ଥଗିତ ରହିଛି। ଭାରତୀୟ ଲେଜେଣ୍ଡସ୍ ଏଥିରୁ ଓହରିଯିବା ପରେ ଟ୍ୱିଟର ଏବଂ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ହାତ ଗଣତି କିଛି ଖେଳାଳି ଏହାକୁ ବିରୋଧ କରୁଥିବା ବେଳେ ବିରୋଧର ସଂଖ୍ୟା ବଢ଼ିବା ଯୋଗୁଁ ଏହି ନିଷ୍ପତ୍ତି ନେଉଛନ୍ତି ଆୟୋଜକ। ଆଗକୁ ମଧ୍ୟ ଅନେକ ଆଇସିସି ଏବଂ ଏସିସିର ପ୍ରତିଯୋଗିତା ଖେଳିବାକୁ ଅଛି। ଏଥିରେ ଯଦି ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ଭାରତୀୟ ପ୍ଲେୟର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।